ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଦିନକୁ ଦିନ ଦୁର୍ନୀତିର ଚରମ ସୀମାରେ ପହଞ୍ଚି ରସାତଳଗାମୀ ହେଲାଣି। ଏକଥା ଆମେ କହୁନୁ, ରେଙ୍ଗାଲି ବ୍ଲକର ଲୋକପ୍ରତିନିଧିମାନେ କହୁଛନ୍ତି, ରେଙ୍ଗାଲି ବ୍ଲକର ସାଂସଦର ନମୁନୀମାନେ କହୁଛନ୍ତି, ସର୍ବସାଧାରଣ କହୁଛନ୍ତି। ଦିନକୁ ଦିନ ରେଙ୍ଗାଲି ବ୍ଲକରେ ଦୁର୍ନୀତି ଚରମ ସୀମା ପହଞ୍ଚିବା ସଙ୍ଗେ ସଙ୍ଗେ ଏଠିକାର ବିଡ଼ିଓ ମଧ୍ୟ ବିନା ପିସିରେ କାମ କରୁନାହାନ୍ତି ବୋଲିକିରି ଅଭିଯୋଗ ଆସିବା ଆରମ୍ଭ ହେଲାଣି। ଆଜି କିଛି ବିଜେପିର ପ୍ରତିନିଧି ଦଳ ରେଙ୍ଗାଲି ବ୍ଲକକୁ ଆସି ଏ ବିଷୟରେ ବୁଝିବା ପାଇଁ ଯେତେବେଳେ ପଞ୍ଚାୟତକୁ ପହଞ୍ଚିଥିଲେ, ଆମର ରେଙ୍ଗାଲି ବ୍ଲକର ଜୋନ୍ 2ର ଜିଲ୍ଲା ପରିଷଦ ସଭ୍ୟା ଉତ୍ପଲା ଧରୁଆ ବିଡ଼ିଓଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କଲା ପରେ ସେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି ଏବଂ କେତେବେଳେ ବ୍ଲକରେ ଆସିବେ ତାର ମଧ୍ୟ ସନ୍ତୋଷଜନକ ଉତ୍ତର ଦେଇନଥିଲେ, ଯାହାଫଳରେ ସେଇ ଲୋକପ୍ରତିନିଧି କ୍ଷୋଭ ପ୍ରକାଶ କରିଥିଲେ। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୁଁ ଯୁଗଲ କିଶୋର ଅଗ୍ରୱାଲ, ଭାରତୀୟ ଜନତା ପାର୍ଟି ବିଜେପି ସାଂସଦ ଅଛନ୍ତି ରେଙ୍ଗାଲି ବ୍ଲକର ନମିନି। ଆଉ ଆମ ବ୍ଲକକେ ଆସିଥିଲୁ ଆମ ଜିଲ୍ଲା ପ୍ରତିନିଧି ଜିଲ୍ଲା ଥିରେ ଉତ୍ପଲା ଧରୁଆ ସାଙ୍ଗେ ଆଉ କିଛି ଡେଲିଗେଟ୍ ସାଙ୍ଗେ ବିଜେପିର ଆଇଥିଲୁ। ଦେଖିଲୁ ଏଇନା ଯେ ବିଡ଼ିଓ ସାହେବ ନାଇନ। ଆଉ ବିଡ଼ିଓ ସାହେବ ନେଲି ଆମର ଉତ୍ପଲା ଧରୁଆ କହିଲି ଯେ ଜିଲ୍ଲା ପରିଷଦ ସଭ୍ୟାକେ ଯେ ବିଡ଼ିଓକେ ଟିକେ ଲଗଉନ୍ ବୋଲେ ବିଡ଼ିଓ ସାହେବକେ ଲଗାଲେ। ସେ କାଣା କହୁଛନ୍ କା ମ୍ୟାଡ଼ାମ୍ ଭାଷା କହିଲେ। ତାପରେ ନେ କାମ ଟିକେ ଥିଲା ବୋଲି କେତେ ଲାଗେ ବୋଲେ ମୁଇଁ କହି ନାଇଁ ପାରେ। ଏଇଟା ଆଉ ବିଡ଼ିଓ ସାହେବଙ୍କର ଭାଷା ଏଇଟା।
ଆଚ୍ଛା, ଆପଣ କହୁନ୍ ଯେ ରେଙ୍ଗାଲି ବ୍ଲକରେ ଲୋକମାନଙ୍କର ଅଭିଯୋଗ ହେଉଛି ଯେ ଇନ ଖୁଲମ ଖୁଲା ଦୁର୍ନୀତି ଚାଲିଛି ବୋଲି। ଆପଣ ଜଣେ ଲୋକପ୍ରତିନିଧିର, ଗୋଟେ ସାଂସଦର ନମୁନିଆନ, ଆପଣଙ୍କର ମତ କାଣା?
ମତ ଦେଖୁନ୍ ଆଜ୍ଞା, ଆମକୁ ବି ଏଇଟା ଆମର ବି ଗୋଚର ଅଛି ଯେ ଏଇନା ଦୁର୍ନୀତି ହଉଛେ ବୋଲିକି ଅଭିଯୋଗ ଆମକୁ ବି କରୁଛନ୍, କିନ୍ତୁ ପୁରା ତଥ୍ୟ ମାନେ ଥିଲେ ବି ଲେକିନ୍ ଆମକୁ ଅଭିଯୋଗ କରୁଛନ୍ ଯେ ଏନ୍ତା କି ସବୁ ଦୁର୍ନୀତି ହଉଛେ ବୋଲିକିରି ବ୍ଲକରେ।
ଲୋକ କହୁଛନ୍ ବିନା ପିସିରେ ରେଙ୍ଗାଲି ବ୍ଲକରେ ଆଉ କାମ ନାହିଁ ହେବାର ବୋଲିକିରି।
ଏଇଟା ପୁରା ନିରା ସତ ଆଜ୍ଞା ଯେନ୍।
ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ଉତ୍ପଳା ଧୁରୁଆ, ରେଙ୍ଗାଲି ଜିଲ୍ଲା ପରିଷଦ ଜୋନ୍ 2।
ଆଜି ଆପଣ ରେଙ୍ଗାଲି ବ୍ଲକକେ କାହିଁ ଆସିଥିଲେ ଆଉ ଇନ କାଣା ଦେଖୁଛନ୍?
ଆଜି ଯେତେବେଳେ ମୁଁ ରେଙ୍ଗାଲି ବ୍ଲକକେ ଏଥିର୍ଲାଗି ଆସିଛେ ଯେ ଯେନ୍ଟାକି ଅନେକ ଲୋକଙ୍କ ସମସ୍ୟା ରହିଯାଇଛେ, ଯେନ୍ଟା ହେଲା କି ଯେନ୍ ପିଲାମାନେ କାମ କରିଛନ୍ ଆଜି 3 ମାସ 4 ମାସ ହେଲାନ, ଯେନ୍ଟାକି ବିଲ୍ ବି ହେଇନି ପାରବାର୍। ବାରମ୍ବାର ଦୌଡ଼ିଲା ସତ୍ତ୍ୱେ ବି ସେମାନେ ଯଦି 4 ମାସ 5 ମାସ ଯଦି ବିଲ୍ କରି ନି ପାରବେ, ହେନ୍ତା ଯଦି ମାଡ଼ବାଡ଼ି କୌଣସି ମାଡ଼ବାଡ଼ି ମାନଙ୍କର କି ସିମେଣ୍ଟ ଆଣିଥିବେ କି ଚିପ୍ସ ସିମେଣ୍ଟ ଆଣିଥିବେ, ତ ସେମାନଙ୍କୁ ହେନ୍ତା ହିଁ ଋଣୀ ହେଇକି ରହିଲା, ଯେନ୍ଟାକି ଇଣ୍ଟରେଷ୍ଟ ଦେଇକରି ବି ମାନେ ପଇସା ଦେଇଲାବା। ତ ଯଦି ପ୍ରଶାସନର ଯଦି ସେନ୍ତା ବ୍ୟବସ୍ଥା ନିନ, ଯଦି 5 ମାସ 6 ମାସ ଯଦି ବିଲ୍ କରବାର୍ କି ଯଦି ଲାଗୁଛେ ବୋଲେ ସେମାନେ କହିଦେବାର କଥା ଯେ ଇ ପ୍ରକାର ଲୋକମାନେ ଅନ୍ତସନ୍ତ ନି ହେବାର କଥା। 2 ନମ୍ବର ଯେନ୍ଟାକି ରାସନ ଚାଉଳ, ଆଜି ଲକଡାଉନ ଟାଇମ୍ରେ ଯେନ୍ଟାକି ପ୍ରଧାନମନ୍ତ୍ରୀ ଆମକୁ ମାନେ ଗରିବ ପାଆନ୍ତୁ ବୋଲିକି ଲକଡାଉନ ହଉଛି ବୋଲି ଫ୍ରିରେ ଯେନ୍ଟା ଚାଉଳ ଦଉଛନ୍, କିନ୍ତୁ ଯେନ୍ ମାନେ ଚାଉଳ ପାଉଥିଲେ ଆଗରୁ ତାଙ୍କର ରାସନ କାର୍ଡ଼ ଦେଲା ସତ୍ତ୍ୱେ ବି ଏମାନେ ଏଡ୍ ନାଇଁ କରି କରି ବଞ୍ଚିତ ରହିଛନ୍। ଯେନ୍ଟାକି ତ ଇ ସଟଡାଉନ ହଉଛେ, ଲକଡାଉନ ହଉଛେ, ତ ଇ ଟାଇମ୍ରେ ସେମାନେ କାଣା ଖାଇକରି ସେମାନେ ବଞ୍ଚିବେ? ଯେନ୍ଟାକି ବ୍ଲକକେ ଆସିକରି ପଞ୍ଚାୟତରେ ଯେନ୍ ସପ୍ଲାଏ ଦଉଛନ୍, ଯେନ୍ମାନଙ୍କୁ ସେମାନଙ୍କୁ PDS ଚାଉଳ ଦଉଛନ୍, ସେମାନଙ୍କୁ ବାରମ୍ବାର 10 ଥର 15 ଥର ଲେଖା ରାସନ ମାନେ ଆଧାର କାର୍ଡ଼ ଜେରକ୍ସ ଦେଲା ପରେ ବି ବୁଝି ନି ପାରବାର୍ ଯେ ଇ ରେଙ୍ଗାଲି ବ୍ଲକର ଇ ପ୍ରଶାସନ, ଇ ରେଙ୍ଗାଲି ବ୍ଲକଟା କାଣା ଏ, କେନ୍ ପ୍ରକାର ଦୁର୍ନୀତିରେ ଚାଲୁଛି ଯେ ସେଟା ସେମାନେ ପାଇନି ପାରବା। ଯଦି ଜଣେ ଲଇଡ଼ା ହେଲା, ଠେଲକୁଲି ହେଲା କି ତବଡ଼ା ଭାଲ ଟାପର କେଲା, ଯଦି ଜଣେ ଜାଣି ନି ପାରବା କାଣା କଲେ କାଣା ହେବା, ଯଦି ବ୍ଲକକେ ବାରମ୍ବାର ଆସିକରି ଦେଲେ ବି ରାସନ କାର୍ଡ଼ ତା ଆଧାର କାର୍ଡ଼ ଦେଲେ ବି ସେ ରାସନ ଚାଉଳ ଟିକେ ପାଇନି ପାରବା। ମୁଇଁ ଏଥିର୍ ଲାଗି ସରକାରକେ କହୁଛେଁ ଯେ ଇ ବିରୋଧରେ ଇ ଯେନ୍ ପ୍ରକାର ଇଣ୍ଡିଆ ଚାଲୁଛେ ବ୍ଲକରେ, ସେଥିର୍ ଲାଗି ବୋଲିକରି ଇରା ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଇତି ଯେନ୍ ଜଲ୍ଦି ପ୍ରକାର ଯେନ୍ଟାକି ସବୁ ପଞ୍ଚାୟତରେ ଯେନ୍ ମାନେ ହିତାଧିକାରୀ ମାନେ ଯେନ୍ଟା ବଞ୍ଚିତ ହଉଛନ୍, ସେଟା ସଂଶୋଧନ କରାଯାଉ। ଆଉ ଗୋଟେ କଥା କହିବାର୍କେ ଯାଉଛେ, ମୁଇଁ ଆସିଲା ପରେ ଦେଖୁଛେ ଯେ ସବୁ ଅଫିସ ବନ୍ଦ। ଆଜି 7 ଦିନ ସଟଡାଉନ ହେଲା ପରେ ବି ଆଜି ଯେନ୍ ଦିନେ 8 ନମ୍ବର ଦିନ ଯେହେତୁ ସଟଡାଉନ ଖୋଲିଲା ପରେ ବି ଆଜି ନା ସପ୍ଲାଏ ଅଫିସ ଖୋଲା ଅଛି ନା କିଏ। ବହୁତ ଲୋକ ଆସିକରି ଫିରି ଗଲେ ନ, ନାଇଁ ମୁଇଁ ଚାଉଳ ନାଇଁ ପାଇବାର, ମୋର ରାସନ କାର୍ଡ଼ ଜେରକ୍ସ ଦେବାର ଅଛି କି ଆଧାର କାର୍ଡ଼ ଜେରକ୍ସ ଦେବାର ଅଛି। ଇ ଟାଇମ୍ରେ, କରୋନା ଟାଇମ୍ରେ, ଯେହେତୁ ଆମ ରେଙ୍ଗାଲି ବ୍ଲକରେ ମାନେ ବହୁତ ସଂଖ୍ୟକ କରୋନା ପେସେଣ୍ଟ ବାହାରି ସାରିଲେନ, ତଥାପି ବି ଲୋକ ନିଜର ଖାଇବାର୍ ଲାଗି ଗରିବତା ରହିଛେ ବୋଲିକରି ସେମାନେ ନିଜ ଜୀବନକେ ବାଜି ଲଗେଇ କରି ବ୍ଲକକେ ଦୌଡ଼ୁଛନ୍, ଯେନ୍ଟା କି ନିଜର ପାଖକେ ଯାଇକରି ପ୍ରଶାସନ।
ଆପଣ ସିଧାସଳଖ ଗୋଟେ ଲୋକ ପ୍ରତିନିଧି ହିସାବରେ କହିବେ କେଁ ଯେ ରେଙ୍ଗାଲି ବ୍ଲକରେ ବ୍ୟାପକ ଦୁର୍ନୀତି ଚାଲିছে ବୋଲି?
କେତନି କେତେ ମୁଇଁ କହିବି, 100ରୁ 90% ଦୁର୍ନୀତି ଚାଲୁଛେ, ଯେନ୍ଟା କି ଘର ଜଣେ ଯଦି କମ୍ପ୍ଲିଟ୍ କରି ସାରିଲାନ ପରେ ବି ତାର ଫଟୋ ନେବାର।
ଲୋକେ କହୁଛନ୍ ବିଡ଼ିଓ ପିସି ନେଲେ କାମ ନାଇଁ କରବାର ଏବଂ ଯେଇମାନେ ମଧ୍ୟ ବିଡ଼ିଓଙ୍କୁ ପିସି ଦେଲେ କାମ ହଉଛି। ଆପଣଙ୍କର ମତ କାଣା?
ନିଶ୍ଚିତ ଏଇଟା ସୁନିଶ୍ଚିତ। କୌଣସି ଯାଇକି ଇଓ ମୁଇଁ ବିଡ଼ିଓଙ୍କର ତ ମୁଇଁ ଏତେ କିନ୍ତୁ ଯାଇ ଇଓ ଯାହା ଜାଗାରେ ବି କହୁଁ, ପିସି ନି ନେଲେ କାମ କିଏ କରୁଛେ? କେହି ନି କରବାର। ନିଶ୍ଚିତ ସେଟା।
ଏଠି ସ୍ପଷ୍ଟ ଅନୁମାନ କରାଯାଇପାରେ, ଜଣେ ଲୋକପ୍ରତିନିଧିକୁ ଯଦି ବିଡ଼ିଓ ଉପେକ୍ଷା କରୁଛନ୍ତି, ସର୍ବସାଧାରଣଙ୍କୁ ସେ କ'ଣ କରୁଥିବେ ତାହା ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ। ଏବଂ ପ୍ରଶାସନକୁ ଆମ ଚ୍ୟାନେଲ ତରଫରୁ ଅନୁରୋଧ, ରେଙ୍ଗାଲି ବ୍ଲକରେ ଚାଲିଥିବା ପିସି କାରବାର ଏବଂ ଦୁର୍ନୀତିକୁ ରୋକିବା ପାଇଁ ଠୋସ୍ ପଦକ୍ଷେପ ନେବା ପାଇଁ ଜନସାଧାରଣଙ୍କ ପକ୍ଷରୁ ଦାବି ହେଉଛି।
ଏହିଭଳି ଖବର ପାଇବାକୁ ୟୁଟ୍ୟୁବରେ ଜନମୁଖ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ।